ସମ୍ମାନ ଜିତିଲେ ଭାରତୀୟ ଲେଖିକା, ପୁଣିଥରେ ଭାରତୀୟ ସାହିତ୍ୟକୁ ସମ୍ମାନ। ଚଳିତ ବର୍ଷର ସମ୍ମାନଜନକ ଅନ୍ତର୍ଜାତୀୟ ବୁକର ପୁରସ୍କାର ପାଇଛନ୍ତି ଲେଖିକା ଗୀତାଞ୍ଜଳି ଶ୍ରୀ। ସେ ତାଙ୍କ ଲିଖିତ ଉପନ୍ୟାସ ଟମ୍ବ ଅଫ୍ ସ୍ୟାଣ୍ଡ ବା ରେତ ସମାଧି ପାଇଁ ଏହି ପୁରସ୍କାର ପାଇଛନ୍ତି। ବଡ଼ କଥାଟି ହେଲା, ହିନ୍ଦୀ ଭାଷାରେ ପୁରସ୍କାର ପାଇବାରେ ଏହା ପ୍ରଥମ ଉପନ୍ୟାସ। ଟମ୍ବ ଅଫ୍ ସ୍ୟାଣ୍ଡ ମୂଳ ହିନ୍ଦୀ ଉପନ୍ୟାସ ରେତ ସମାଧିର ଅନୁବାଦ। ଡେଜି ରଗବେଲ ବହିର ଇଂରାଜୀ ଅନୁବାଦ କରିଛନ୍ତି। ରେତ ସମାଧି ଗୀତାଞ୍ଜଳିଙ୍କ ଏହି ଉପନ୍ୟାସରେ ଅଛି କ'ଣ? କେଉଁଥିଲାଗି ବୁକର ପ୍ରାଇଜ୍ ପାଇଁ ତାଙ୍କୁ ମନୋନୀତ କଲେ ବିଚାରକ? ଉପନ୍ୟାସଟି ଜଣେ 80 ବର୍ଷୀୟ ମହିଳାଙ୍କ ଜୀବନକୁ ନେଇ। ସ୍ୱାମୀଙ୍କ ଦେହାନ୍ତ ପରେ ସେ କେମିତି ଏକ ନୂତନ ଆରମ୍ଭ କରିପାରିଛନ୍ତି, ତାକୁ ନେଇ ରହିଛି କାହାଣୀ। ବୃଦ୍ଧାଙ୍କ ଜୀବନ ଏବଂ ବିସ୍ମୟକର ଅତୀତକୁ ନେଇ ଏହି ପ୍ରେରଣାଦାୟୀ କାହାଣୀ। ପୁରସ୍କାର ବାବଦକୁ ଗୀତାଞ୍ଜଳି ଏବଂ ଅନୁବାଦିକା ଡେଜିଙ୍କୁ 50,000 ପାଉଣ୍ଡ ମିଳିଛି, ଯାହା ଭାରତୀୟ ମୁଦ୍ରାରେ 49 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ମେନପୁରୀରେ ଗୀତାଞ୍ଜଳିଙ୍କ ଜନ୍ମ। 1957 ମସିହା ଜୁନ୍ 12 ତାରିଖରେ ସେ ଜନ୍ମଗ୍ରହଣ କରିଛନ୍ତି। ଅନେକ କାହାଣୀ ସହ ସେ ପାଞ୍ଚଟି ଉପନ୍ୟାସ ଲେଖିଛନ୍ତି। ତାଙ୍କ ବହିଗୁଡ଼ିକ ବିଭିନ୍ନ ଭାଷାରେ, ଯେପରିକି ଇଂଲିଶ, ଫ୍ରେଞ୍ଚ, ଜର୍ମାନୀ, ସେରବିଆନ ଓ କୋରିଆନରେ ଅନୁବାଦ ହୋଇଛି। ତାଙ୍କ ଦ୍ୱାରା ଲିଖିତ ମାଇ ବହି କ୍ରସ୍ ୱାର୍ଡ ବୁକ୍ ଆୱାର୍ଡ ପାଇଁ ମନୋନୀତ ହୋଇଛି। 1987ରେ ସେ ପ୍ରଥମ କାହାଣୀ ଲେଖିଥିଲେ ବେଲପତ୍ର। ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଏକ ଲିଟରାରୀ ଆୱାର୍ଡ ଶୋ। ପ୍ରତିବର୍ଷ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଶୋର ଆୟୋଜନ ହୋଇଥାଏ। ସେଠାରେ ପ୍ରକାଶିତ ହୋଇଥିବା ପୁସ୍ତକ ମଧ୍ୟରୁ ଶ୍ରେଷ୍ଠ ମନୋନୀତ ପୁସ୍ତକ ପାଇଁ ଲେଖକଙ୍କୁ ଏହି ସମ୍ମାନ ମିଳିଥାଏ। 1969ରୁ ଏହି ପୁରସ୍କାର ସମାରୋହ ଆୟୋଜନ ହେଉଛି। ଗୀତାଞ୍ଜଳି ଶ୍ରୀଙ୍କ ପୂର୍ବରୁ କିଛି ଭାରତୀୟ ଏବଂ ଭାରତ ବଂଶୋଦ୍ଭବ ଏହି ସମ୍ମାନର ହକଦାର ହୋଇଛନ୍ତି। 1971 ମସିହାରେ ଭି.ଏସ୍. ନାଇପଲ ଇନ୍ ଏ ଫ୍ରି ଷ୍ଟେଟ୍ ବହି ପାଇଁ ସମ୍ମାନିତ ହୋଇଛନ୍ତି। 1981ରେ ସଲମାନ ରୁଶ୍ଦି ମିଡନାଇଟ୍ ଚିଲଡ୍ରେନ୍ ପାଇଁ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ। 1997ରେ ଅରୁନ୍ଧତୀ ରୟ The God of Small Things ପାଇଁ ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2006ରେ କିରଣ ଦେଶାଇ ତାଙ୍କ ଲିଖିତ ଦ ଇନହେରିଟାନ୍ସ ଅଫ୍ ଲସ୍ ପାଇଁ ବୁକର ସମ୍ମାନରେ ସମ୍ମାନିତ ହୋଇଥିଲେ। 2008ରେ ଅରବିନ୍ଦ ଅଦିଗା ଦ ହ୍ୱାଇଟ୍ ଟାଇଗର ପାଇଁ ପାଇଥିଲେ ବୁକର ପ୍ରାଇଜ୍। ଲେଖକ ତଥା ସାମ୍ବାଦିକ ଅରବିନ୍ଦଙ୍କର ଏହା ଥିଲା ପ୍ରଥମ ବହି। Bureau report, Prameya news7.com।